ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 6ଟା। ତ ମୁଁ ଏଇଠି ଉଠିକି ଆସି ସାରିଛି କି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ ଗୁନୁ ମାମା ପାଇଁ, କାହିଁକିନା ଗୁନୁ ମାମା ଯେହେତୁ ସ୍କୁଲ ଯିବ, ତା ପାଇଁ ବ୍ରେକଫାଷ୍ଟ ତ ବନେଇବାକୁ ପଡ଼ିବ। ତ ସେଥିଲାଗି ମୁଁ ଆସିଯାଇଛି। ଆଉ ଆସିକି ମୁଁ ଏଇଠି ମୁଁ ସକାଳୁ ଉଠିଲେ ଟିକେ ହାଲକା ଗରମ ପାଣି ପିଏ, ତ ସେଥିଲାଗି ମୁଁ ଏଠି ଗରମ ପାଣି ବସେଇ ନେଇଛି। ତାପରେ ବ୍ରେକଫାଷ୍ଟ ବନେଇବି ଭାବୁଛି। ତ ବ୍ରେକଫାଷ୍ଟ ଗୁନୁ ମାମା ପାଇଁ ମୁଁ କ'ଣ ବନେଇବି ତ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥାଆନ୍ତି ତ ବନେଇକି ଏମିତି ଦେଇପାରିବେ ସ୍କୁଲ ଟିଫିନ୍ ବକ୍ସରେ, ନାହିଁ ତ ଘରେ ବି ଆପଣ ବ୍ରେକଫାଷ୍ଟରେ ହେଉ କି ସନ୍ଧ୍ୟାରେ ବି ବନେଇକି ଆପଣ ଦେଇପାରିବେ। ତ ଏପଟେ ହଜବେଣ୍ଡ ବି ରେଡ଼ି ହେଇଗଲେଣି ଡ୍ୟୁଟି ଯିବା ପାଇଁ। ତ ଏଠି ଗରମ ପାଣି ରେଡ଼ି ହେଲାଣି, ମୁଁ ଟିକେ ପିଇକି ତାପରେ ବନେଇବା ଷ୍ଟାର୍ଟ କରିନେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ମୁଁ ଗୋଟେ କପ୍ ଅଟା ଆଡ଼୍ କରିନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ତ ମୁଁ ଗୋଟେ ଛୋଟ ଚା ପିଇବା କପ୍ରେ ମୁଁ ଏଠି ଅଟା ୟୁଜ୍ କରିଛି। ତ ଆପଣ ଯଦି ଅଧିକ ୟୁଜ୍ କରିବେ ବି କରିପାରିବେ। ୟା ପରେ ମୁଁ ଯେହେତୁ ଗୁନୁ ମା ପାଇଁ ବନେଇବି, ଆମମାନଙ୍କ ପାଇଁ ବନେଇବିନି, ତ ସେଥିଲାଗି ଏଇଠି ମୁଁ ଗୋଟେ କଦଳୀ ୟୁଜ୍ କରିଛି। ତାପରେ ମୁଁ ଏଇଠି ରାତିରେ 2ରୁ 3ଟି କାଜୁ ଆଉ ଆଲମଣ୍ଡ ବାଦାମ 2ରୁ 3ଟି ଆଉ ଖିସମିସ୍ 2ରୁ 3ଟି ଏମିତି ଭିଜେଇକି ରଖିଥିଲି, ଆଉ ଯେଉଁଟାକି ପିଲାମାନଙ୍କ ପାଇଁ ତ ଆପଣମାନେ ଜାଣିଥିବେ ବହୁତ ହେଲ୍ଦି ହୋଇଥାଏ। ତ ଏଇଟାକୁ ମୁଁ ଭିଜେଇକି ରଖିଥିଲି, ତ ସେଇଟାକୁ ମୁଁ ଏଇଠି ଆଡ଼୍ କରିନେଉଛି। ଆଲମଣ୍ଡର ବାଦାମର ମୁଁ ଚୋପାଟାକୁ ପ୍ରଥମେ କ୍ଲିନ୍ କରିନେଉଛି, ତାପରେ ଆଡ଼୍ କରିନେବି। ଆଉ ତ ଆଲମଣ୍ଡ ବାଦାମ ଆଉ କାଜୁ ଖିସମିସ୍ ଆଡ଼୍ କଲା ପରେ ମୁଁ ଏଇଠି ଗୋଟେ ସ୍ପୁନ୍ ଏଇଠି ମୁଁ ଚିନି ଆଡ଼୍ କରିନେଉଛି। ଆପଣ ଯଦି ଚାହିଁବେ ବି ଗୁଡ଼ ବି ୟୁଜ୍ କରିପାରିବେ। ମୁଁ ତ ଭାବୁଥିଲି ଗୁଡ଼ ୟୁଜ୍ କରିବା ପାଇଁ, ତାପରେ ମୋତେ ସକାଳୁ ଯେହେତୁ ମୋତେ ମିଳିଲାନି, କେଉଁଠି ରଖିଦେଇଥିଲି, ତ ସେଥିଲାଗି ମୁଁ ଚିନି ଆଡ଼୍ କରିନେଇଛି। ତାପରେ ଏଇଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିନେଇଛି। ୟାପରେ ଆଉ ଗୋଟେ ଚାମଚ ମୁଁ ହନି ଆଡ଼୍ କରିନେଇଛି। କି ହନି ଆଡ଼୍ କରିବା ଦ୍ୱାରା, ଯେହେତୁ ମୁଁ କଦଳୀ ଆଡ଼୍ କରିଛି ଆଉ ଗୁନୁ ମାମାକୁ ସାଙ୍ଗେ ସାଙ୍ଗେ କଦଳୀ ଖାଇବା ଦ୍ୱାରା କି କଫ ହେଇଯାଏ, ତ ସେଥିଲାଗି ମୁଁ ଏଇଠି ଗୋଟେ ଚାମଚ ହନି ଆଡ଼୍ କରିଛି। ଆପଣ ଯଦି ଚାହିଁବେ ହନି ବି ୟୁଜ୍ କରିବେ, ନହେଲେ ବନେଇ ସାରିଲା ପରେ ବି ୟୁଜ୍ କରିବେ। ତ ମୁଁ ଆଡ଼୍ କରିକି ଏବେ ଆକୁ, ହଁ ଫ୍ରେଣ୍ଡ, ଏଇଠି ମୁଁ ହାଲକା ଟିକେ ଲୁଣ ଆଡ଼୍ କରି ନେଉଛି ମିଠାକୁ ଟିକେ ବାଲାନ୍ସ କରିବା ପାଇଁ। ତ ଆଡ଼୍ କରିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବ୍ୟାଟରଟି ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ବାଉଲକୁ ଏଠି ତାକୁ ବାହାର କରିନେଉଛି। ୟାପରେ ତ ଏଇଠି ମୁଁ ଗୋଟେ ପ୍ୟାନ୍ ବି ଗରମ କରିନେଇଛି ପ୍ୟାନ୍ କେକ୍ ବନେଇବା ପାଇଁ। ତ ୟାପରେ ମୁଁ ଏଇଠି ସାଇଡ଼୍ରେ ରଖି ନେଉଛି ଆଉ ଆକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ବ୍ୟାଟରଟାକୁ ଫେଣ୍ଟି ନେଉଛି। ତ ଦେଖିବେ, ଦେଖନ୍ତୁ ଫ୍ରେଣ୍ଡ, ଏଇ ଥିକନେସ୍ରେ ରଖିବେ ୟାକୁ, ନା ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ବେଶୀ ମୋଟା ରଖିଲେ ଯେହେତୁ ଏଇଟା ପିଠା ଟାଇପ୍ର ବନିବ, ତ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ତ ତାକୁ ଏଇ ଥିକନେସ୍ରେ ରଖିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଉ, ସରି, ତେଲ ଆଡ଼୍ କରିଛି। ଆପଣ ବି ଚାହିଁବେ ଯଦି ଘିଅ ବି ୟୁଜ୍ କରିପାରିବେ, କାହିଁକିନା ଯେହେତୁ ଛୋଟ ଛୁଆ ଖାଉଛନ୍ତି, ଘିଅ ୟୁଜ୍ କରିବା ଦ୍ୱାରା ବହୁତ ହିଁ ଭଲ ଲାଗିଥାଏ। ତାପରେ ଏଇଠି ମୁଁ ଭଲ ଭାବରେ ତେଲଟାକୁ ପ୍ୟାନ୍ରେ ମାରି ନେଇଛି। ଆଉ ଯେମିତିକି ଆପଣମାନେ ଦୋସା କିମ୍ବା ଚକୁଳି ବନାନ୍ତି, ସେଇ ଟାଇପ୍ର ହିଁ ବନେଇ ନେବେ। ତ ଏଇଠି ମୁଁ ଆଡ଼୍ କଲା ପରେ ମୁଁ ଆକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ମିନିଟ୍ ହେଲା ପରେ ମୁଁ ଓଲଟେଇ ନେଇଛି ତାକୁ। ତ ଆଉ ଗୋଟେ ସାଇଡ଼୍ ହେବା ପାଇଁ ମୁଁ ତାକୁ ଏବେ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି। ତ ତାକୁ ମୁଁ ଛାଡ଼ିକି ଜଲ୍ଦି ମୁଁ ପାଣି ବଟଲ୍ ତା'ର ରେଡ଼ି କରିନେବି, ତା ସହିତ ରୁଟିନ୍ ବି ସଜାଡ଼ି ନେବି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବଟଲ୍ ବି ତାର ନେଇ ଆସିଛି ଆଉ ପାଣି ଭରିକି ରଖିବା ଭିତରେ ଦେଖନ୍ତୁ, ଗୋଟେ ସାଇଡ଼୍ ଏଇଠି ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ବନେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଦୁଇଟା ଯାକ ପ୍ୟାନ୍ କେକ୍ ରେଡ଼ି ହେଇଯାଇଛି। ୟାପରେ ମୁଁ ଆକୁ ଟିଫିନ୍ ପାଇଁ ଟିଫିନ୍ ରେଡ଼ି କରିବା ପାଇଁ ନେଇ ଆସିଛି। ତ ଏଇଠି ମୁଁ ଫଏଲ୍ ପେପରରେ ଆକୁ ରଖିକି ହୋଲ୍ଡ କରିନେଉଛି କି ଯେହେତୁ ଗୁନୁ ମାମା ଖାଇଲା ବେଳକୁ 11:30 ପାଖାପାଖି ହେଇଯାଉଛି, ତ ଥଣ୍ଡା ହେଇଯିବ। ତ ସେଥିଲାଗି ମୁଁ ଆକୁ ଫଏଲ୍ ପେପରରେ ହିଁ କରି ହୋଲ୍ଡ କରିକି ତାକୁ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ଫଏଲ୍ ପେପର୍ ରଖି ସାରିକି ତା ସହିତ ମୁଁ ଆଉ ଗୋଟେ ବିସ୍କେଟ୍ ଏଇଠି ତାକୁ ଦେଇଛି। ଆଉ ଫ୍ରୁଟ୍ସ ବି ଥିଲେ ତାକୁ ମୁଁ ଫ୍ରୁଟ୍ସ ଦେଇଦିଏ, କିନ୍ତୁ ଫ୍ରୁଟ୍ସ ଯେହେତୁ ମୋ ପାଖରେ ନଥିଲା, ତ ତାକୁ ମୁଁ ବିସ୍କେଟ୍ ଦେଇଦେଇଛି ଆଜି। ତ ଏଇଠି ତା ବଟଲ୍ ବି ରେଡ଼ି ହେଇଗଲାଣି। ତ ହଜବେଣ୍ଡ ଏବେ ଡ୍ୟୁଟି ପଳାଇଛନ୍ତି ଆଉ ସେ ଘଣ୍ଟାଟେ ପରେ ଆସିବେ। ତ ପୁଣି ତାଙ୍କ ପାଇଁ ବି କିଛି ବ୍ରେକଫାଷ୍ଟ ବନେଇବି। ତ କ'ଣ ବନେଇବି ବୋଲି ବସି ମୁଁ ବି ଭାବୁଛି ମନେ ମନେ, ଇଆଡ଼ୁ ଟିଫିନ୍ ବି ରେଡ଼ି କରୁଛି। ତ ଡେଲି ସକାଳୁ ଉଠିକି କ'ଣ ବ୍ରେକଫାଷ୍ଟ ବନେଇବି, ତାପରେ ବ୍ରେକଫାଷ୍ଟ ତ ଜଲ୍ଦି ବନେଇ ଦେଉଛି, ପୁଣି ଭାବୁଛି କି ଲଞ୍ଚ କ'ଣ ବନେଇବି। ଲଞ୍ଚ ଯଦି ବି ରେଡ଼ି ହେଇଗଲା, ତ ପୁଣି ଭାବୁଛି କି ହଁ, ଡିନର୍ କ'ଣ ବନେଇବି। ତ ଏଠି ରହିଲେ, ବାହାରେ ରହିଲେ ଏଇଟା ହିଁ ପ୍ରୋବ୍ଲେମ୍ ହୋଇଥାଏ, ଆଜି ବ୍ରେକଫାଷ୍ଟ ବନେଇବି କ'ଣ, ଆଜି ଲଞ୍ଚ ବନେଇବି କ'ଣ। କିନ୍ତୁ ଓଡ଼ିଶାରେ ଏଇ ଜିନିଷଟା କେବେ ବି ପ୍ରୋବ୍ଲେମ୍ ହେଇନଥାଏ, କାହିଁକିନା ବ୍ରେକଫାଷ୍ଟ ପାଇଁ ତ ସକାଳୁ ମାର୍କେଟରେ ସବୁ ଜିନିଷ ମିଳିଯାଇଥାଏ ଆଉ ଆରାମସେ ନେଇକି ଆସିକି ମାନେ ଆମେ ଖାଇ ବି ପାରୁ। ଏଠି ତ ସେମିତି କିଛି ବି ମିଳେନି। ବେଶୀ ତ ସମୋସା ହିଁ ମିଳିଥାଏ, ଆଉ ସମୋସା ତ ବେଶୀ ହିଁ ଖାଇବା ପାଇଁ ପସନ୍ଦ ନ, ମୋର ତ ଏତେ ବି ପସନ୍ଦ ନଥାଏ ଏଇଟା ସମୋସା ଖାଇବା ପାଇଁ। ତ ସେଥିଲାଗି ଡେଲି ଡେଲି କି କ'ଣ ବନେଇବି। ତ ଏଇଠି ମୋର ଟିଫିନ୍ ରେଡ଼ି ହେଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୁନୁ ମାମା ଏଇଠି ଶୋଇଛି। ମୁଁ ଚାଲିଲି ତାକୁ ଏବେ ଉଠେଇବି। ତ ସେ ଯେଉଁଦିନ ସ୍କୁଲ ଯିବା ଜାଣିଥାଏ, ସେ ବେଶୀ ମୋତେ କିଛି ବି ହଇରାଣ କରେନି। ତାକୁ ଗୋଟେ ଥର ଡାକୁ ଡାକୁ ଉଠିଯାଏ ଆଉ ପୁରା ଜଲ୍ଦିବାଜିରେ ହିଁ ରେଡ଼ି ହେଇଯାଏ। ତ ଆଗରୁ ତ ଖାଇବା ପାଇଁ ଗୋଟେ ଘଣ୍ଟା ଲଗେଇ ଦିଏ, ଆଉ ଏବେ ବି ସେ ଖାଇବା ପାଇଁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲଗେଇ ଦିଏ। କିନ୍ତୁ ଏ ସ୍କୁଲ ଯିବା ନାଁ କହିଲେ କି ଟିକେ ଜଲ୍ଦି ଖାଇଦିଏ। ମୋତେ ଲାଗେ କି ସେ 15-20 ମିନିଟ୍ ଭିତରେ ତ ଖାଇବା କମ୍ପ୍ଲିଟ୍ କରିନିଏ। ତ ଉଠିଲା ପରେ ଆଉ ସେ ଟିକେ ସାଙ୍ଗରେ ଟିକେ ଗେଲ ହୁଏ, ତାପରେ ଯାଇକି ଉଠିକି ଯାଏ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଉଠିକି ଟିକେ କଥା ହେଉଛି, ତାପରେ ଟିକେ ପାଣି ପିଇବ, ତାପରେ ଯିବ ବ୍ରସ୍ କରିବା ପାଇଁ। ଆଉ ତ ମୁଁ ଚାଲିଲି, ଆଉ ଲେଟ୍ କରୁନି, ଆକୁ ନେଇକି ବ୍ରସ୍ କରିକି ଆଣୁଛି ହେରି ଆଉ।
ଉଠିଦେବି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। କାନ୍ଦିବ?
ରାତିରେ ନା ଲିପରେ ମତଲବ ଦେଖିଲେ କି ଛୁଞ୍ଚି ଲଗେଇଲେ ଲିପରେ ମତେ ଫିଲ୍ ହଉଥିଲା, ଏମିତି ଫିଲ୍ ହେଇକି ମୋର କାଟୁଥିଲା। ମନେ ପଡ଼ିଲା, ବାପାକୁ ଦେଖେଇଥିଲି ଯେ ବାପା ଖାଲି ଏମିତି ଫୁଙ୍କିଦେଲେ, ଆଉ କିଛି କଲେନି।
ମତେ କହିଲୁନି, ମୁଁ ଲିପ୍ ବାମ୍ ଲଗେଇ ଦେଇଥାନ୍ତି।
ମୁଁ ଅଛି କି?
ହଁ, ଚାଲ ଚାଲ, ପାଣି ବସୁଛ ଭୁଲି ଯିବି। କଥାବାର୍ତ୍ତା ହେଇକି ତାପରେ ମୋବାଇଲ
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୁନୁ ମାମାକୁ ବ୍ରସ୍ କରେଇକି ତା ସହିତ ତାକୁ ଧୁଆଧୁଇ କରିକି ନେଇ ଆସିଛି। ଆଉ ତ ଗାଧେଇନି, କାହିଁକିନା ଟିକେ ଥଣ୍ଡା ଯେହେତୁ ଲାଗୁଛି, ତାକୁ ଥଣ୍ଡା ହେଇଯିବ, ତ ସେଥିଲାଗି ମୁଁ ତାକୁ ଗାଧେଇନି। ଆସିଲା ପରେ ତାକୁ ଗାଧେଇ ଦେବି। ତ ଏଠି ତାକୁ ମୁଁ ଏବେ ଖୁଆଇବା ପାଇଁ ନେଇକି ଆସିଛି। ଆଉ ସେ ଲଗେଇଛି କି ଆଉ ମୋବାଇଲ ଦେଖିବି। ତ ତା ମୋବାଇଲ ଦେଖିଲେ ଟିକେ ଲେଟ୍ କରେ, ତ ସେଥିଲାଗି ମୁଁ ତାକୁ ସେଥିରେ ମାନେ ଷ୍ଟୋରି କହିକି ତାକୁ ଏବେ ମୁଁ ଖୁଆଇ ନେଉଛି।
ଲାଇନ୍ ଲେଖିଦି।
ଦେଖାଦେଲେ ଯିବ ନା? ଆରେ ପଛକୁ ଆସ। ରୁଟି ଗୁଡ଼ାକ ପଳେଇ ପଳେଇ ଆସୁଛି ଆଣିକି।
କେଜାଣି।
ସାଉଣ୍ଡ କମ୍ କରିଦିଅ, ସାଉଣ୍ଡ କମ୍ କରିଦିଅ। ବସ୍।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୁନୁ ମାମାକୁ ଖୁଆଇ ସାରିକି ତା ୟୁନିଫର୍ମ ତାକୁ ପିନ୍ଧେଇ ଦେଉଛି। ତ ଯେହେତୁ ଆଜି ବୁଧବାର ଅଛି, ତ ବୁଧବାର ଲାଗି ତାର ହ୍ୱାଇଟ୍ ଟି ସାର୍ଟକୁ ହ୍ୱାଇଟ୍ ବାଲା ଡ୍ରେସ୍ ଆଉ ହ୍ୱାଇଟ୍ ଜୋତା ବି ଅଛି।
ହେଇଗଲା ଡ୍ରେସିଂ ମାନେ
ତ ମୁଁ ତାକୁ ଏଠି ପିନ୍ଧେଇ ସାରିଲିଣି ଆଉ ତାକୁ ମୁଣ୍ଡଟା ଏବେ ତାକୁ ମୁଁ କୁଣ୍ଡେଇ ନେଉଛି, ତାକୁ ରେଡ଼ି କରିନେଉଛି।
ଆରେ ମୁଁ ଯାଇଥିଲି, ତୁ କଣ କହିବୁ?
ଆଉ
ତଙ୍କୁଦ ତଙ୍କୁଦ ଏତେ କାଇ ତଙ୍କୁଦ, କେବେ ହସୁଦ, କେବେ ରାଗୁଦ,
ଧୀରେ।
କେବେ ଜାଣିକି ମନ ଉଡ଼େଇ ଦଉଛ। ତଙ୍କୁଦ ଏତେ କାଇ ତଙ୍କୁଦ। କାଟୁଦି।
ଗଲା।
ଆଉ ଗୋଟେ ଜିନିଷ ବଦଳା, ଲିପ୍ କ୍ରିମ୍ କଣ ଲଗେଇଲୁ? ଲିପ୍ ବାମ୍ କେ ଗ୍ରୀନ୍? ହଁ, ଲଗଉନୁ କଣ ପାଇଁ ତାହେଲେ? ତୁ ତ କହିଥିଲୁ ଲିପ୍ ବାମ୍।
ତ ଲଗେଇ ଭୁଲ ମନ ପଡ଼ିଲା।
ହଁ, କଣ କହିଲୁ?
ସେଠି ଆସିଲା ମାଇକା
ନା, ମୁଁ ବସିବି।
ନାଟକ କରିଦେଉଛି ଖୁସି।
ମାମା, ମ୍ୟାମ୍ କହିଦେଲେ ମତେ ଦିଟା ତୋଳ କରିବା ପାଇଁ, ଗୋଟେ ନୁହଁ, ଦିଟା। 1, 2।
ହ୍ୱାଇଟ୍ ବାଲା ଜୋତା ନେଇକି ଆସ। ଯିବା। କେତେ ଖୁସି ଅଛ? ହଁ, ବ୍ୟାଗ୍ ଧର, ବ୍ୟାଗ୍ ଧର। Hello friend, good morning, Jay Jagannath. Welcome to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଅଛି ତ ଗୁନୁ ମାମାଙ୍କୁ ସ୍କୁଲ ଛାଡ଼ିକି ଆସିକି ଏଠି ଘର ଝାଡ଼ୁ ପୋଛା ଲଗେଇକି ବାସ୍ ବ୍ରେକଫାଷ୍ଟ ହଜବେଣ୍ଡଙ୍କ ପାଇଁ ବନେଇବାକୁ ନୁହଁ, ଅଧା ଅଧି ବନେଇ ସାରିଲିଣି। ଏଠି ସବଜି, ମଟର ଆଳୁ ସବଜି ରେଡ଼ି ହେଇସାରିଲାଣି। ବାସ୍ ଯାଉଛି ପରଟା ବନେଇଦେବି। ଆଉ ହଜବେଣ୍ଡ ଏବେ ଆସିଲେ, ଆସିକି ପୁଣି ଖାଇକି ପୁଣି ଆଉଥରେ ଯିବେ। ତ ଚାଲି ଆଉ ଲେଟ୍ ବେଶୀ କରୁନି, ଫଟାଫଟ ବନେଇ ଦେଉଛି। ତ ହଁ ଫ୍ରେଣ୍ଡ, ଏଇଠି ଗୋଟେ କଥା କହିଦେଉଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଆଉ ଲେଟ୍ କରୁନି, ଚାଲିଲି ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି।
ତ ଫାଇନାଲି ଫ୍ରେଣ୍ଡ, ଏଇଠି ପରଟା ତ ରେଡ଼ି ହେଇଗଲାଣି। ଆଉ ଗୋଟେ ପରଟା ଅଛି ତାକୁ ସେକିବା ପାଇଁ। ତ ଚାଲନ୍ତୁ ଏଇଟାକୁ ସେକି ନେବା, ତାପରେ ଦେଖିବା କି ହଜବେଣ୍ଡ କ'ଣ କରୁଛନ୍ତି। ତ ଏମିତି ହିଁ ମୋର ଡେଲି ମର୍ଣ୍ଣିଂରେ କାମ ରହିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହଜବେଣ୍ଡ ଗୁନର ଗୋଟେ ସ୍କୁଲର ଗୋଟେ ଫର୍ମରେ ଫଟୋ ଲଗାଉଛନ୍ତି, ଯେଉଁଟାକି ଏଥିରେ କି ଗୁନମା ଆଉ ହଜବେଣ୍ଡ ଆଉ ମୋର ତିନି ଜଣଙ୍କର ଫଟୋ ଅଛି। ଏଇଟା କି ସେ ରଖିବେ କି ଆମେ ଯେହେତୁ ତାକୁ ନେବାକୁ ଯିବୁ, ଛାଡ଼ିବାକୁ ଯିବୁ, ତ ସେଥିଲାଗି ଏଇଟାକୁ ରଖନ୍ତି। ତ ସହିତ ହଜବେଣ୍ଡଙ୍କ ମୋର କିଛି ଏଇଠି କଥା ହେଉଛୁ। ତ ଫାଇନାଲି ଏବେ ଚାଲିଲୁ କି ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ବ୍ରେକଫାଷ୍ଟ କରିବା ପାଇଁ ମୁଁ ବାଢ଼ି ନେଇଛି। ତ ଆପଣମାନଙ୍କୁ ତ କହିଥିଲି, ଆଜି ବ୍ରେକଫାଷ୍ଟରେ ପରଟାକୁ ଅଛି କି ମଟର ତରକାରୀ, ତା ସହିତ ଆଚାର ଆଉ।
ମିଛ କଥା କହୁଛ ନା?
21,000 ଥିଲା, 10,000 ଉଠିକି ଫାଇଦା ଉଠିକି ଆଣିଲି। ଏଇଟା ଡିଭିଡେଣ୍ଡ ମିଳିବ 300 400 ଟଙ୍କା ମିଳିବ, 200 400।
ଆଉ କେତେ ଅଛି?
ମାନେ ଏ ବିକିଦେଲେ ବର୍ତ୍ତମାନ ଜମା 600 200 ଟଙ୍କା, 500 400 ଟଙ୍କା ମିଳିବ। ତା ଡିଭିଡେଣ୍ଡ ସବୁ କଥା ମାନେ ଯେଉଁମାନେ ଏଇ ରେଟ୍ ତାର ଥିବ ଗୋଟେ ହିସାବରେ କେତେ ଟଙ୍କା 200 ଆସିବ ନା।
କାମ କରୁଛୁ ଯାହା କରୁଛୁ ଠିକ କାମ କରୁଛୁ।
ନା କଣ?
ଏଇଟା କରିବୁ କାମ
ଖାଉନ ତମେ?
ପରଟାର ପୁରା ସଫ୍ଟ ହେଇନି। ମୁଣ୍ଡ ନାହିଁ ବୋଲି ଭଲ ଲାଗୁନି। ହଁ।
ଖାଉନ।
ସେ ମାସେ ହେଲା ଥିଲା ଏଇ ଭିତରେ ସେ 20 ଥରଟା 30 ଥର ଡାକି ସାରନ୍ତାଣି ହେଲା, ମାମା ମାମା।
କାହାକୁ ତ ଖେଳୁନି ତମ ଆସିବ ନା କାହାକୁ ଡାକିବ?
ନାହିଁ ବୋଲି ଶୁଣସାନ, କେହି ନାହାନ୍ତି, କିଛି ନାହିଁ। ସେ ଆଜି ଯେତେବେଳେ ତା ସକାଳ ପାଟି ଗଲା, ସେ କହିଲା, ଆରେ ଯୋଉ ଆରେ କାହା ପାଟି ଶୁଭୁଛି ଆଜି ହେଲା, ତାହେଲେ ତ ସ୍କୁଲ ଛୁଟି ଥିବ ରେ କୁନୁ। କହନ୍ତି ତୁ କେତେ ଦିନ ହେଲା ଆସିନଥିଲୁ।
ମୋ ଇଚ୍ଛା ଥିଲା ମୁଁ ଯୋଉ ଡ୍ୟାନ୍ସ, ଗୀତ, ଚିତ୍ର।
ଚିତ୍ରରେ ତାର ଯେତିକି ମାନେ ସେ ପେଣ୍ଟିଂ କରିବା ପାଇଁ ଯେତିକି ଇଣ୍ଟରେଷ୍ଟେଡ ହଉଛି।
ଶିଖିଲେ ପୁଣି ଏଇଟା କଣ ସେ ଧାରା ଶିଖିଲେ ତ ମନ ଇଚ୍ଛା କରୁଛୁ ନା।
ଫୋନ ଦେଖିକି ସେ ଗୋଟେ ଗୋଟେ କରିଦଉଛି, ଏଇଟା ଦେଖୁନ କଣ କରିଛି। ଆଣ୍ଟି କହିଲା କି ଯୋଉ ତୋ ଝିଅ ତ ୱାର୍ଲଡ ରେକର୍ଡ ପାଇଯିବ ମତେ ଏମିତିଆ ପିକ୍ଚର ବନଉଛି। ହଉ, ତାର ଖୁସି ସେ କରୁଛି। ଆଉ କଣ କରିବ ତମେ, କଣ କରିକି ବଇଛ ଟିକେ କହିଲ, ମୁଁ ଖାଲି ଭାବୁଛି।
ତମ ହାତରେ କଣ ଯାଉ?
ତମ ଜମ୍ପୁସଟା ସେ ନେଇଯାଇଥିଲା କି?
ମାଉସୀ ଗୋରା କେମିତି ଦେଖାଗଲା ମତେ ଲାଗୁଛି ଖାଲି ରିଆଲିଟି ଗୋରା ଦେଖାଯାଉଛି।
ନାଇଁ, ତମ ଓଭରଅଲଟା ସିଲେଇ କଲା ଭଳିଆ ଡିଟୋ ହେଇନି ତମର, ମାନେ କଲରଟା ବି ଆଉ ତମ ଇଏଟା ବି ନୁହଁ, ଦିଟା ଯାକ।
ନାଇଁ, ସେ ସିଲେଇ କଥା ତ ପଛ କଥା, ଗୋରା ଦେଖାଯାଉଛି ମାନେ ଭାଇ ଆମେ ଏୟାରଫୋର୍ସ ଫଟୋଗ୍ରାଫର।
ହଁ, ତମ ଏୟାରଫୋର୍ସ ଯୋଉ ଫଟୋଗ୍ରାଫର ଅଛନ୍ତି, ଯୋଉ ଗୋଟେ ଗୋଟେ କ୍ୟାମେରା ଧରିଛନ୍ତି, ଆମେ ଦେଖିଛୁ ହେଲା, ଫୋନ ଆଲାଉ ନାହିଁ, ଗୋଟେ ଗୋଟେ କ୍ୟାମେରା ଧରିଛନ୍ତି। ଗୋଟେ କ୍ୟାମେରା ଆଜିକାଲି ହିସାବରେ ଟିକେ ଗୋଟେ କ୍ୟାମେରା ଧରନ୍ତିନି, ଏମିତି ଗୋଟେ କ୍ୟାମେରା ଧରୁଛନ୍ତି।
ଆଉ କେମିତି କ୍ୟାମେରା ଅଛି?
ଛାଡ଼।
ଖାଉନ ଯାଉନ।
ଖଟା ଦେବି ଆଉ?
ନା।
ଆଉ ଦେବିନି?
ତାକୁ ଖାଲି ଖାଉଥିବ ଅଧିକ ଖାଲି।
ଟେଷ୍ଟ ହେଲା ନା? ଟେଷ୍ଟ ନଥିଲା?
ମସଲା।
ଦେଖ, ତମ ସାଙ୍ଗ ଯୋଉ ସେ ନିଜେ କରୁନି ନା?
ନାଇଁ, ସେଇଟା ଆଉ ଗୋଟେ।
ଏଇଟା ମୁଁ କହୁଥିଲି ନଦବ ନଦବ ଏମିତି ହବ, ସେଇଟା ମୁଁ ଖାଲି କରିବି।
ହଁ, ଏଇଠି।
ଏଇ ବ୍ୟାଗଟା ନବ? ଏଇ ବ୍ୟାଗଟା ନବ ନା ଆଉ କ'ଣ ନବ? ଜିନିଷ ଭରି ହେଇଯିବ ନା? ପୋଷ୍ଟାଲ ଯିବ କି?
ପୋଷ୍ଟାଲ ଲାଗି।
ଆଚ୍ଛା, କ୍ୟାଣ୍ଟିନ୍ ଲାଗିକି। ହେଲା, ଚାବି ନିଅ, ଦେଖି ଦେଖିରେ ଏଇଟା ରଖିଦିଅ।
ଫୁଲ ଗୁଡ଼ା କେତେ ଏବେ ହେଲାଣି କ'ଣ? ଆମ ଲଙ୍କା ଗଛଟା ମୁଁ ଟିକେ ଦେଖିଦେଇକି ଆସେ, ହେଲା।
ହଁ, ବସି ଦେଖୁଥାଉ, ଯାଅ।
ତମେ କାଟ ବାହାର କର, ମୁଁ ଲଙ୍କାଟା ଦେଖିଦେଇକି ଯାଉଛି, ହେଲାଣି କି ନାହିଁ। ଲଙ୍କା ହେଇନି ଲୋ, ମାନେ ଭରି ହେଇଛି ଗଛରେ ଯେ କିନ୍ତୁ ହେଇନି, ସବୁ କଞ୍ଚା ଅଛି। ଆଚ୍ଛା, 10:30 ବେଳକୁ କିଛି ଛୁଟି ହେଉଛି କି?
ତ ଫାଇନାଲି ବ୍ରେକଫାଷ୍ଟ କରିସାରିକି ଆମେ ଏବେ ବାହାରିଲୁ କ୍ୟାଣ୍ଟିନ୍ ଯିବା ପାଇଁ। ଯେହେତୁ ଗୁନୁ ମାମା ସ୍କୁଲ ଅଛି, ହଜବେଣ୍ଡ କହିଲେ କି ମୁଁ ତ ଆଉ 2 ଘଣ୍ଟା ପରେ ଡ୍ୟୁଟି ଯିବି, ତ ଚାଲ କ୍ୟାଣ୍ଟିନ୍ ଯାଇକି ଆସିବା ଭାରି, ଯାଉଛୁ।
ବହୁତ ଜଣ ବି ଆସିଛନ୍ତି, ଲାଇନ୍ ଲଗେଇକି ଏବେ ୱେଟ୍ କରିଛନ୍ତି। ତ ସବୁବେଳେ 10ଟାରେ ଖୋଲିଯାଏ, ଆଜି କିଛି ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି 11ଟା ପାଇଁ କରିଛନ୍ତି। ତ ୱେଟ୍ କରିଛୁ ଆମେ। ଆସି ସାରିଲା, ଖୋଲି ସାରିଲା ପରେ ତାପରେ ଯାଇକି ଏଣ୍ଟ୍ରି ନେଇକି ଆସିଲା ପରେ ଯାଇକି ଦେଖା ହେବ ଆଉ। ତ ଫାଇନାଲି ଆମେ ଏବେ ଘରେ ପହଞ୍ଚି ସାରିଛୁ, କାହିଁକିନା କ୍ୟାଣ୍ଟିନ୍ ଆମେ ଯେଉଁ ଯାଇଥିଲୁ, ତ ୱେଟ୍ କଲୁ, ପୁରା ଘଣ୍ଟାଟେ ୱେଟ୍ କଲୁ। ୱେଟ୍ କଲା ପରେ ମାନେ 11:10ରେ ଖୋଲିଲା, ତାପରେ ଭିତରକୁ ଏଣ୍ଟ୍ରି କଲୁ। ଏତେ କଲା ପରେ ବି ସେ କହିଥିଲେ ନା 10 ତାରିଖରେ ସାମାନ ଆସିଯିବ ବୋଲି। ତାପରେ ବି କିଛି ବି ସାମାନ ଆସିନଥିଲା। ଯାହା ବି ମୋର ଦରକାର ଥିଲା, ସେଇଟା ବି କିଛି ଆସିନଥିଲା। ତ ସେଥିଲାଗି ଆମେ ପଳେଇ ଆସିଲୁ। ତ ପଚାରିଲେ ହଜବେଣ୍ଡ, କହିଲେ କେବେ ଆସିବ? ତ ସେ କହୁଛନ୍ତି କି 3-4 ଦିନ ଲାଗିବ। ତ ଦେଖିବା, ଆଉ 3-4 ଦିନ ପରେ ଯିବା। ତ ମୁଁ ଜଲ୍ଦିବାଜିରେ ବ୍ରେକଫାଷ୍ଟ ତ କରିକି ଏଇଠି ଭାତ ଆଉ ଅଣ୍ଡା ସିଝେଇ ଦେଇଥିଲି, ଆଉ ଡାଲି ବି କରିଥିଲି, ଭଜା ବି କରିଦେଇଥିଲି, ବାସ୍ ଆଉ କିଛି ବି କରିନଥିଲି, ଏତେ କରିକି ଯାଇଥିଲି। ଏବେ ଟାଇମ୍ ହେଇଗଲାଣି 11:30। ତ ଯେହେତୁ ଖରା ଏଠି ପ୍ରବଳ ହେଇଛି ଆଜି, ଆସିଲା ବେଳକୁ ମୁଁ ମାନେ ଖରା ଲାଗିକି ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ଏତେ ସମୟ ବି ଖରାରେ ୱେଟ୍ କଲି, ଦେଖିଲା ଆଉ କିଛି ବି ହେଇପାରିଲାନି। ଠିକ୍ ଅଛି, ତ ଚାଲିଲି ଏବେ ଯାହା ବାସନ ଗୁଡ଼ା ପଡ଼ିଛି ତାକୁ କ୍ଲିନ୍ କରିନେବି। କ୍ଲିନ୍ କରିକି ତାପରେ ଯିବି ଗୁନୁ ମାମାକୁ ନେଇକି ଆସିବା ପାଇଁ। ଆଉ ହଜବେଣ୍ଡ ତ ଛାଡ଼ି ଦେଇକି ମୋତେ ସେ ଯାଇଛନ୍ତି ଗୋଟେ କାମରେ, ତ ଆସିଲେ ସେ ପୁଣି ଖାଇକି ଡ୍ୟୁଟି ଯିବେ। ତ ମୁଁ ଚାଲିଲି, ଆଉ ଲେଟ୍ କରିନି। ଆଜି ରୁମ୍ କ୍ଲିନ୍ କରିନେବି ଗୁନୁ ମାମା ଆସିବା ପୂର୍ବରୁ, ତାପରେ ଦେଖା ହେବା। ଆଉ